ଆଜିଠାରୁ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି, 3 ଦିନ ଧରି ଚାଲିବ ପ୍ରକ୍ରିୟା। ପ୍ରଥମ ଦିନରେ ଆଜି 315ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣାଯିବ। ରଙ୍ଗ ଅନୁସାରେ ସର୍ଟିଂ ପରେ ଆରମ୍ଭ ହେବ ଗଣନା। ଗୋଟିଏ ପଞ୍ଚାୟତ ପାଇଁ ଗୋଟିଏ ଟେବୁଲ ବ୍ୟବସ୍ଥା। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ନିୟୋଜିତ।
ୟୁକ୍ରେନ୍ ଉପରେ ରଷିଆର ଆକ୍ରମଣକୁ ବିଶ୍ୱ ସମୁଦାୟର ନିନ୍ଦା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକରେ ନିନ୍ଦା ପ୍ରସ୍ତାବକୁ ଭିଟୋ ପ୍ରୟୋଗ କରି ଅଟକାଇଲା ମସ୍କୋ। ଭୋଟରୁ ବିରତ ରହିଲେ ଭାରତ ଓ ଚୀନ। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ନୂଆଦିଲ୍ଲୀର ପ୍ରସ୍ତାବ। ସେପଟେ ପାଶ୍ଚାତ୍ୟ ଦେଶର ଅଭିଯୋଗ, ପତିଆରା ଦେଖାଇବାକୁ ଆକ୍ରମଣ କରିଛି ରଷିଆ।
ଫିଟିବ କି ସମାଧାନର ବାଟ? ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହୋଇପାରେ ଆଲୋଚନା। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମୁଖପାତ୍ରଙ୍କ ସୂଚନା ଅନୁସାରେ ସମୟ ଏବଂ ସ୍ଥାନ ନିରୂପଣ ପାଇଁ ଉଭୟ ଦେଶ ମଧ୍ୟରେ ଚାଲିଛି ଆଲୋଚନା। ଅସ୍ତ୍ର ବିରତି ଏବଂ ଶାନ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ୟୁକ୍ରେନ୍ ରାଜି।
ତୃତୀୟ ଦିନରେ ପହଞ୍ଚିଲା ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ନିକଟରେ ପହଞ୍ଚିଲା ରଷିଆ ସେନା। ୟୁକ୍ରେନ୍ ସ୍ପେଶାଲିଷ୍ଟ ୟୁନିଟ୍ର 200ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା। ନୂଆ ଭିଡିଓ ଜାରି କରି ୟୁକ୍ରେନ୍ବାସୀଙ୍କ ମନୋବଳ ବଢ଼ାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଓଡ଼ିଶାର ମେଡିକାଲ ଛାତ୍ରଛାତ୍ରୀଙ୍କୁ ରଖାଯାଇଛି ବଙ୍କରରେ।
ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଆଜି ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଶେଷକୃତ୍ୟ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ପରଲୋକ। 6 ଥର ବିଧାୟକ ଥିବା ହେମାନନ୍ଦ ଓଡ଼ିଶାର ପ୍ରଥମ ଜନଜାତି ମୁଖ୍ୟମନ୍ତ୍ରୀ ଭାବରେ ନେଇଥିଲେ ଦାୟିତ୍ୱ।
ପୌର ନିର୍ବାଚନ ତାରିଖ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ମାର୍ଚ୍ଚ 24ରେ 106 ପୌର ପରିଷଦ, ଏନ୍ଏସି ଓ 3 ମହାନଗର ନିଗମରେ ଭୋଟ। ମାର୍ଚ୍ଚ 2ରୁ 7 ଯାଏଁ ନାମାଙ୍କନ ଦାଖଲ, 9ରେ ଯାଞ୍ଚ ଏବଂ 14 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। 26ରେ ଗଣତି ସହ ପ୍ରକାଶ ପାଇବ ଫଳ। ପ୍ରଥମ ଥର ପାଇଁ ପୌରାଧ୍ୟକ୍ଷ ଓ ମେୟର ପାଇଁ ହେବ ଡାଇରେକ୍ଟ ଭୋଟ।
ବିଶାଖାପଟ୍ଟନମ ଉପକୂଳରେ ନୌସେନାର ସମରାଭ୍ୟାସ ମିଲନ 2022। ପାରାସୁଟ୍ରୁ ଅବତରଣ ସହିତ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ କୌଶଳ ଦେଖାଇଲେ ଯବାନ। ବିଶ୍ୱର 40ଟି ଦେଶର ନୌବାହିନୀ ପକ୍ଷରୁ ମିଳିତ ଅଭ୍ୟାସ।
ଏବଂ ମାର୍ଚ୍ଚ 26ରୁ ଆରମ୍ଭ ହେଉଛି ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାଗ ନେବେ 10ଟି ଟିମ୍। ମୁମ୍ବାଇ ଓ ପୁନେର 4ଟି ଷ୍ଟାଡିୟମରେ ଖେଳାଯିବ 70ଟି ଲିଗ୍ ମ୍ୟାଚ୍। ସେପଟେ ଆଜି ଧର୍ମଶାଳାରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ସେପଟେ ଶ୍ରୀଲଙ୍କା ବିପକ୍ଷରେ ଆଉ ଏକ ବିଜୟ ସହ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।